Odisha.
କୋଭିଡ-19 ନିୟମ ଅନୁଯାୟୀ ଖୋଲିବ ଧର୍ମାନୁଷ୍ଠାନ। ବିଭିନ୍ନ ଧର୍ମର ଧର୍ମଗୁରୁମାନଙ୍କ ସହିତ ବୈଠକ କଲେ ଉପଜିଲ୍ଲାପାଳ। କୋଭିଡ-19 ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତବର୍ଷ ମାର୍ଚ୍ଚ ମାସରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଯଥା ମନ୍ଦିର, ମସଜିଦ୍, ଗିର୍ଜା ଏବଂ ଗୁରୁଦ୍ୱାର ସବୁ ଭକ୍ତମାନଙ୍କ ନିମନ୍ତେ ବନ୍ଦ କରାଯାଇଥିଲା। କେବଳ ସୀମିତ ପୂଜକମାନଙ୍କ ମଧ୍ୟରେ ବିଧି ମୁତାବକ ସେବା କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିବା ଯୋଗୁଁ କୋଭିଡ-19 ନିୟମ ପାଳନ କରି ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବ ବୋଲି ସରକାରଙ୍କ ନିର୍ଦ୍ଦେଶ ଯୋଗୁଁ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ବନ୍ଦ ରଖିଥିବା ଧର୍ମାନୁଷ୍ଠାନ ଖୋଲିବା ନିମନ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଏଥି ନିମନ୍ତେ ରାୟଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ତାଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଭିନ୍ନ ଧର୍ମଗୁରୁମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଓ ଶିଖ ଧର୍ମର ଧର୍ମଗୁରୁ ଓ କମିଟିର ସଦସ୍ୟମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ ଉପସ୍ଥିତ ସମସ୍ତ ଧର୍ମଗୁରୁମାନଙ୍କୁ କହିଥିଲେ ଯେ ଆସନ୍ତା 2-3 ଦିନ ଭିତରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବା ପାଇଁ ବିଚାର କରାଯାଉଛି। ଧର୍ମାନୁଷ୍ଠାନ ପ୍ରବେଶ ପୂର୍ବରୁ ସାନିଟାଇଜର, ମାସ୍କ ବ୍ୟବହାର କରିବା, ସେହିପରି ମା ମଝି ଘରିଆଣୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦୈନିକ ଭିଡ଼ ହେଉଥିବା ଦୃଷ୍ଟିରେ ରଖି ନଡ଼ିଆ ମନ୍ଦିର ବାହାରେ ଭୋଗ କରାଯିବା ଏବଂ ତାବିଜ ମଧ୍ୟ ମନ୍ଦିର ବାହାରେ ବିକ୍ରି କରାଯିବ। ଏହାକୁ ସଠିକ୍ କାର୍ଯ୍ୟକାରୀ ପାଇଁ ମନ୍ଦିର ପରିଚାଳନା କମିଟି ଏବଂ ଦେବୋତ୍ତର ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗିର୍ଜାମାନଙ୍କରେ ପ୍ରାର୍ଥନା ଦୁଇଟି ପର୍ଯ୍ୟାୟରେ କରିବା ପାଇଁ ସ୍ଥିର କରାଯାଇଛି। ମସଜିଦରେ ମଧ୍ୟ କୋଭିଡ-19 ନିୟମ ପାଳନ କରି ସୀମିତ ବ୍ୟକ୍ତିମାନଙ୍କୁ ନେଇ ନମାଜ ପାଠ କରିବା ପାଇଁ କୁହାଯାଇଛି। ସେହିଭଳି ଗୁରୁଦ୍ୱାରରେ ମଧ୍ୟ ସୀମିତ ଶ୍ରଦ୍ଧାଳୁମାନଙ୍କୁ ନେଇ ପ୍ରାର୍ଥନା କରିବା ନିମନ୍ତେ କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଏହି ବୈଠକରେ ଅତିରିକ୍ତ ତହସିଲଦାର ସୁନୀଲ ଖରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୂର୍ବତନ କାଉନସିଲର ସୁନୀଲ କୁମାର ପଠା, ମାଝୀ ଘରିଆଣୀ ଟ୍ରଷ୍ଟ ଅଧ୍ୟକ୍ଷ ରାଇସିଂ ବିଡ଼ିକା, ଖ୍ରୀଷ୍ଟ ଧର୍ମର ଜନ୍ ଭିକ୍ଟର, କାଥୋଲିକ ଚର୍ଚ୍ଚର ଶାନ୍ତି ଚନ୍ଦନ ପାଣି, ପ୍ରଶାନ୍ତ କୁମାର ତ୍ରିପାଠୀ, ମଞ୍ଜୁର ଖାନ, ମାଲିକ ଲକ୍ଷ୍ମଣ, ଏମଡି ଜାହାଙ୍ଗୀର, ଡକ୍ଟର ପ୍ରେମ କୁମାର, ଏସ୍ କେ ସରକୁମାର, ଭୂପିନ୍ଦ୍ର ପ୍ରସାଦ ସିଂ, ଗୁରିନ୍ଦର ସିଂ ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ାରୁ ରିଜିଓନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଗଲା ସାର୍।
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ସମସ୍ତ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ବୈଠକ କରିବେ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ କାର୍ଯ୍ୟକାରୀ କରିକି କେମିତି ମନ୍ଦିର ଖୋଲାଯାଇପାରିବ, ସମସ୍ତ ଧର୍ମାନୁଷ୍ଠାନମାନଙ୍କର ମତାମତ ନେଇକି ଆଜି ଆଲୋଚନା ହେଲା। ଏହି ଆଲୋଚନା ଚକ୍ରଟା ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। ତାପରେ ମନ୍ଦିର ଖୋଲିବା ନିଷ୍ପତ୍ତିଟା ଆମର ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି ହେବ ଏବଂ ମନ୍ଦିର ଖୋଲାଯିବ।
ସାର୍, କ'ଣ ଗାଇଡ଼ଲାଇନ୍ ଡିସିଜନ୍ ହେଲା ସାର୍? କୋଭିଡ଼ ଲାଇନ୍ କ'ଣ କ'ଣ? ମାନେ ଆମେ ଯଦି ଦେଖିବା, ମଝିଘରାଣୀ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ, ସେଠି ବାହାର ରାଜ୍ୟରୁ ବହୁତ ଭକ୍ତ ଆସିଥାନ୍ତି। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କ'ଣ କ'ଣ ନିୟମ ଜାରି କରିଛି ସାର୍?
ତ ଯେହେତୁ ମା ମଝିଘରାଣୀ ମନ୍ଦିରଟା ପାଖାପାଖି ଆମର 5000 ଭକ୍ତ ସମାଗମ ମାନେ ବୁଧବାର ଦିନ ଏବଂ ରବିବାର ଦିନ ହୁଏ, ତାକୁ ଦୃଷ୍ଟିରେ ରଖି ଆମେ ନଡ଼ିଆ ପୂଜା ପାଇଁ ନିମନ୍ତେ ଆମର ଗୋଟେ।